ପୃଥିବୀକି ଶ୍ରେଷ୍ଠ କରିବା ପାଇଁ ଆମେ ଏଠି ଆଜି ଓଡ଼ିଶାକୁ ସ୍ୱର୍ଣ୍ଣମୟ କରିବା ପାଇଁ ସଂକଳ୍ପ ନେଇଛେ। ଠିକ୍ ଏକ ବର୍ଷ ତଳେ, ଠିକ୍ ଏକ ବର୍ଷ ତଳେ ଏଇ ମାଟି, ଏଇ ମଞ୍ଚ ଏକ ନୂତନ ସରକାର ଜନ୍ମ ଦେଇଥିଲା, ଯେଉଁ ସରକାରରେ ଆପଣ ଯିଏ ମଞ୍ଚାସୀନ ଅଛନ୍ତି, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ମଞ୍ଚ ଉପରୁ ଶପଥ ନେଇଥିଲେ, ସଂକଳ୍ପ ନେଇଥିଲେ। ତାଙ୍କ ସହିତ ଆଜିର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏ ମହୋଦୟ ଦୁଇ ଜଣ ଏ ମଞ୍ଚରୁ ସଂକଳ୍ପ ନେଇଥିଲେ, 2036 ଓଡ଼ିଶାକୁ ସ୍ୱର୍ଣ୍ଣମୟ କରାଯିବ, ଓଡ଼ିଶାକୁ ଭାରତ ବର୍ଷର ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା। ପୁଣି ଥରେ ଏକ ବର୍ଷ ପରେ ଯେତେବେଳେ ସେ କଥାକୁ ଦୋହରେଇବା ପାଇଁ ଆମ ସାଙ୍ଗରେ ଏକ ଶ୍ରେଷ୍ଠ ନେତୃତ୍ୱ, କେବଳ ଭାରତ ବର୍ଷର ନୁହେଁ, ସାରା ପୃଥିବୀ ପାଇଁ ଯୋଗର, ସାରା ପୃଥିବୀ ପାଇଁ ଏକ ମଣିଷକୁ ମଣିଷ ଭଳି ବଞ୍ଚିବାର ଯେଉଁ ବାର୍ତ୍ତା ଦେଉଛନ୍ତି ଭଉଣୀ ଶିବାନୀ ମହୋଦୟା, ତାଙ୍କୁ ମଧ୍ୟ ଏ ପବିତ୍ର ମାଟିରେ ସ୍ୱାଗତ କରୁଛି। ଏ ମାଟି ଏକ ଶ୍ରେଷ୍ଠ ମାଟି। ଭୁବନେଶ୍ୱର ଭୁବନର ଈଶ୍ୱର। ଭୂ ମାନେ କ'ଣ? ଭୂ ମାନେ ପୃଥିବୀ, ବନର ଈଶ୍ୱର। ଏଠି ପୃଥିବୀର ଈଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବାସସ୍ଥାନ। ପ୍ରଭୁ ଲିଙ୍ଗରାଜ ଏଇଠି ବାସ କରନ୍ତି। କେବଳ ପ୍ରଭୁ ଲିଙ୍ଗରାଜ ନୁହନ୍ତି, ଶହ ଶହ ଶୈବ ପୀଠରେ ଆଦୃତ, ଶହ ଶହ ଶୈବ ପୀଠରେ ଏ ଆଚ୍ଛାଦିତ ଏ ସାରା ଭୁବନେଶ୍ୱର ଆଜି ଐତିହ୍ୟ ସହର ହେଇଛି, ସାଂସ୍କୃତିକ ସହର ହେଇଛି, ରାଜ୍ୟର ରାଜଧାନୀ ହେଇଛି। କିନ୍ତୁ ତାର ଅତୀତ ଗୌରବକୁ ଫେରିବା ପାଇଁ ପୁଣି ଥରେ ଆମକୁ ଏ ସହରକୁ ଶ୍ରେଷ୍ଠ କରିବାର ସମୟ ଆସିଛି। ମୁଁ ଏ ମାଟିରେ ନେତୃତ୍ୱ ନେଇପାରେ ଆପଣଙ୍କର ଆଶୀର୍ବାଦରୁ, କାହାର ପରୋକ୍ଷରେ, କାହାର ପ୍ରତ୍ୟକ୍ଷ ଭାବରେ ମୋତେ ଆଶୀର୍ବାଦ କରିଛନ୍ତି। ମୋ ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି ଆପଣମାନଙ୍କର ସେବା କରିବା ପାଇଁ। ଏକାମ୍ର କ୍ଷେତ୍ର, ଏକ ପୌରାଣିକ ବା ପୁରାଣ କହେ, ଏକ ଆମ୍ରରୁ ଏ ସାରା ଅଞ୍ଚଳ ଆମ୍ର ବନରେ ଆଚ୍ଛାଦିତ ହେଇକି ଥିଲା। ଗୋଟିଏ ଆମ୍ର ବୃକ୍ଷ, ଯେଉଁ ଆମ୍ର ବୃକ୍ଷରୁ ପାର୍ବତୀ ଆମ୍ବ ଖାଉଥିଲେ, ସେ ଏକ ଆମ୍ରରୁ ଏକାମ୍ର ଏ ନିର୍ବାଚନ ମଣ୍ଡଳୀ ହେଇଛି। ଏବଂ ପ୍ରଭୁ ମହାଦେବ ଶିବଙ୍କର ଭୂମିକି ଦହନ କରି, ବାରମ୍ବାର ଆଘାତ କରି ଯେଉଁଠାରୁ ଜଳ ବା ପାଣି ବାହାର କରୁଥିଲେ, ବିନ୍ଦୁ ବିନ୍ଦୁ ସାଗରରୁ ଏ ଅଞ୍ଚଳର ଶ୍ରେଷ୍ଠ ପୁଷ୍କରଣୀ ବିନ୍ଦୁ ସାଗର ହେଇଛି। ଏ ହେଉଛି ଏ ସଂସ୍କୃତିର ବା ଆମ ଏ ମାଟିର ସଂସ୍କୃତିର ସର୍ବଶ୍ରେଷ୍ଠ ଦାନ। ଏ ଦାନରେ ଆମେ ଯେତେବେଳେ ଆଜି ଏକତ୍ରିତ ହେଇଛେ, ମୁଁ କହୁଥିଲି ଠିକ୍ ବର୍ଷକ ତଳେ ଏଠି କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ନୁହନ୍ତି, ସାରା ପୃଥିବୀର ଏକ ସର୍ବଶ୍ରେଷ୍ଠ ନେତୃତ୍ୱ ଏଇ ମଞ୍ଚରେ କହିକି ଯାଇଛନ୍ତି, ଆମେ ଯୁଦ୍ଧରେ ନୁହେଁ, ବୁଦ୍ଧରେ ବିଶ୍ୱାସ କରୁ। ବୁଦ୍ଧ କିଏ? ବୁଦ୍ଧ ଶାନ୍ତିର ପ୍ରତୀକ। ବୁଦ୍ଧ କିଏ? ବୁଦ୍ଧ ସଂହତିର ପ୍ରତୀକ। ବୁଦ୍ଧ କିଏ? ବୁଦ୍ଧ ସେବାର ପ୍ରତୀକ। ଯେଉଁ କଥାକୁ ଆପଣମାନେ ଆଜି ତାର ନେତୃତ୍ୱ ନେବାକୁ ଆସିଛନ୍ତି। ତେଣୁ ସମସ୍ତ ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ ଆସନ୍ତୁ, ଯେଉଁ କଥା ଏ ରାଜ୍ୟର ମନ୍ତ୍ରୀ ମହୋଦୟ କହୁଥିଲେ, ଏ ରାଜ୍ୟକୁ, ଖାଲି ଏ ରାଜ୍ୟକୁ ନୁହେଁ, ସାରା ଭାରତ ବର୍ଷକୁ ଶ୍ରେଷ୍ଠ କରିବା। ତେଣୁ ସମସ୍ତଙ୍କ ମିଳିତ ସାହାଯ୍ୟ, ମିଳିତ ସହଯୋଗରେ ଆମେ ସମସ୍ତେ ଏ ମାଟିକି ଶ୍ରେଷ୍ଠ କରିବା, ଏ ରାଜ୍ୟକୁ ଶ୍ରେଷ୍ଠ କରିବା, ଏ ଦେଶକୁ ଶ୍ରେଷ୍ଠ କରିବା। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ମାଟିକି, ଆମ ମାଟିକି ଆସି ଆପଣମାନଙ୍କର ପବିତ୍ରତା ବା ପବିତ୍ର କରିଛନ୍ତି। ତେଣୁ ସମସ୍ତଙ୍କ ପାଖେ ପ୍ରଣାମ ଜଣାଇ ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଓମ୍ ଶାନ୍ତି।